ବିବାହରେ ବର ରହିଯାଏ କେଉଁଠି ନା ପଛରେ। ଆଉ ବରଯାତ୍ରୀ କେଉଁଠି ରହନ୍ତି? ବରଯାତ୍ରୀ ଆଗରେ ରହନ୍ତି। ବିବାହ ରୂପକ ସୁଖଦ ଅବସ୍ଥାରେ ବରଯାତ୍ରୀମାନେ ଆଗେ ଆଗେ ଯାଆନ୍ତି, ଅର୍ଥାତ୍ ବନ୍ଧୁମାନେ ଆଗେ ଆଗେ ଯାଆନ୍ତି, ଆଉ ଯିଏ ବିବାହ ହେଉଥିବ ସେ ପଛରେ ଯିବ ସଜ୍ଜନ। କିନ୍ତୁ ଯେତେବେଳେ ମଣିଷ ଦେହାନ୍ତ ହେଇଯାଏ, ସ୍ୱର୍ଗଲୋକକୁ ଗମନ କରିଯାଏ, ସେତେବେଳେ କ'ଣ ହୁଏ ସଜ୍ଜନ? ଆମେ ରହିଯାଉ ପଛରେ, ଯିଏ ମରିଯାଇଛି ସିଏ ଯାଏ ଆଗରେ। ସେ ବିପତ୍ତି ସମୟରେ ଆମେ ପଛରେ ରହିଯାଉଛେ, ଆଉ ଯିଏ ମରିଛି ସେ ଆଗେ ଆଗେ ଯାଉଛି। ଯେତେବେଳେ ସମ୍ପଦ ସମୟ ଆସୁଛି, ଉତ୍ସବ ସମୟ ଆସୁଛି, ସେତେବେଳେ ବର ରହିଯାଉଛି ପଛରେ, ଆମେ ରହିଯାଉଛୁ ଆଗରେ। ଇଏ ହେଉଛି ଆମମାନଙ୍କର ବ୍ୟବସ୍ଥା। ଆମେ ସମ୍ପଦ ସମୟରେ ସମସ୍ତେ ଆଗରେ ରହିବା, ଆଉ ବିପଦ ସମୟରେ ସମସ୍ତେ ପଛରେ ରହିବା।